ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ପୁଣି ଏକ ନ୍ୟୁ ସେସନ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ଏବେ ଏବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତରଫରୁ ଗୋଟିଏ ଲେଟର ପବ୍ଲିଶ ହେଇଛି। କ'ଣ ଅଛି ଏ ଲେଟରରେ, ଆସନ୍ତୁ ଡିଟେଲରେ ଜାଣିବା। ୱିଥ୍ ଫ୍ୟାକ୍ଟ ମୁଁ ଆପଣଙ୍କୁ କହିବି ସତରେ କ'ଣ ଓଡ଼ିଶା CGL exam ଏଇ ଡେଟ୍ରେ ହେବ, ଆଉ କେମିତି ହେବ, ଅଫଲାଇନ୍ ହେବ କି ଅନଲାଇନ୍ ହେବ, ଡିଟେଲରେ ମୁଁ ଆପଣଙ୍କୁ କହିବି। କେବଳ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଠିକ୍ ଅଛି? ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଭୁବନେଶ୍ୱର ତରଫରୁ କାଲି ଗୋଟିଏ ଲେଟର ପବ୍ଲିଶ ହେଇଛି 20/2/2026ରେ। ଫ୍ରମ୍ କିଏ? OSSCର ସେକ୍ରେଟାରୀ ଲେଟରଟା ଲେଖିଛନ୍ତି। କାହା ପାଖକୁ ନା to the ADM, Additional District Magistrate cum District Superintendent, ସବୁ ଡିଷ୍ଟ୍ରିକ୍ଟର ADMଙ୍କ ପାଖକୁ ଆଣ୍ଡ ବ୍ରହ୍ମପୁରର ସବ୍ କଲେକ୍ଟରଙ୍କ ପାଖକୁ ଲେଖିଛନ୍ତି। ସବଜେକ୍ଟ କ'ଣ ଅଛି ନା arrangement for conducting preliminary examination of combined graduate level recruitment CGLRE prelim 2025 is scheduled on 12/4/2026 in single sitting through OMR mode. Subject ଅଛି ଏଇଟା। ସବୁ ଡିଷ୍ଟ୍ରିକ୍ଟର କଲେକ୍ଟର, ଯେଉଁ ଆମର ADM ଆଉ ସବ୍ କଲେକ୍ଟର ବ୍ରହ୍ମପୁରର, ଏମାନଙ୍କ ପାଖକୁ ନୋଟିସ୍ ଲେଖାଯାଇଛି କି ଆପଣ ମାନେ ଆରେଞ୍ଜମେଣ୍ଟ କରନ୍ତୁ, ଆମେ CGL prelim ଏକ୍ଜାମଟା ଆମର 12 ଏପ୍ରିଲ 2026ରେ କରିବା ପାଇଁ ଯାଉଛୁ, ଆପଣ ଆମକୁ କ'ଣ ସିଟିଂ ଆରେଞ୍ଜମେଣ୍ଟ କରିକି ଦିଅନ୍ତୁ। ଏଇ ଆପଣଙ୍କର ଏଇ ଡିଷ୍ଟ୍ରିକ୍ଟରେ ଏତିକି ନମ୍ବର କ୍ୟାଣ୍ଡିଡେଟ୍ସ ପିଲା ଆପ୍ଲାଏ କରିଛନ୍ତି, ତ ଏତିକି ନମ୍ବର ପିଲା ବସିବା ପାଇଁ ଆପଣ କ'ଣ ଆମକୁ ଗଭର୍ଣ୍ଣମେଣ୍ଟ କଲେଜ କି ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ କିମ୍ବା ଗଭର୍ଣ୍ଣମେଣ୍ଟ କଲେଜ, ଯଦି ଗଭର୍ଣ୍ଣମେଣ୍ଟ କଲେଜ ଗଭର୍ଣ୍ଣମେଣ୍ଟ ସ୍କୁଲ ନ ମିଳୁଛି, ପ୍ରିଫରେବଲ୍ ତ ସେମାନେ କହିଛନ୍ତି ପ୍ରାଇଭେଟ୍ର ମଧ୍ୟ ଆପଣ ଆରେଞ୍ଜମେଣ୍ଟ କରନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେବ। ଆଉ ଆପଣ ଏଥିରୁ କନଫର୍ମ ହେଇଯାଆନ୍ତୁ, ଆମର CGL exam OMR ମୋଡ଼୍ରେ ହେବ। କ'ଣ OMR ମୋଡ଼୍ରେ ହେବ। ଯେଉଁ CBRE mode ଗୋଟେ କନଫ୍ୟୁଜନ୍ ପିଲାଙ୍କ ଭିତରେ କ୍ରିଏଟ୍ କରୁଥିଲା, RIରେ ଯେଉଁ ମାନେ ସିଚୁଏସନ୍ ହେଇଛି, କାଳେ CGL ସେଇଟା ହେବ କି ନା, CBRE mode ହେବନି, କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେବନି, OMR ମୋଡ଼୍ରେ ଏକ୍ଜାମ୍ ହେବ ଆଉ ସିଙ୍ଗିଲ୍ ସିଟିଂରେ ହେବ, ଗୋଟିଏ ସିଟିଂରେ ହେବ, ଯେମିତି 10ଟାରୁ 12:30 କିମ୍ବା 9ଟାରୁ 11:30, ମାତ୍ର ଅଢ଼େଇ ଘଣ୍ଟାରେ ଏକ୍ଜାମ୍ ଆପଣଙ୍କର କମ୍ପ୍ଲିଟ୍ ହେବ। କେବେ ହେବ ନା ସଣ୍ଡେ 12/4/2026। ଆଉ ଏଇ ଡେଟ୍ରେ ହେବ କି? 99.9% ଗ୍ୟାରେଣ୍ଟି ଦେଇ କହୁଛି, ଏଇ ଡେଟ୍ରେ ଏକ୍ଜାମ୍ ହେବ, ଏଇ ଡେଟ୍ରେ ହିଁ ହେବ। କାହିଁକିନା ବହୁତ ଜଣଙ୍କ ମନରେ ଏବେ କନଫ୍ୟୁଜନ୍ କ୍ରିଏଟ୍ ହେଉଛି କି ସାର୍, ସେଇ ଡେଟ୍ରେ ଆମର ଆହୁରି ଦୁଇଟା ଏକ୍ଜାମ୍ ଅଛି, ଯେମିତି NDAର ଏକ୍ଜାମ୍ ଅଛି କିମ୍ବା CDS exam ଅଛି ସେମ୍ 12 ଏପ୍ରିଲ 2026ରେ, ତ ଆମେ ସେଇ ଡେଟ୍ରେ ଏକ୍ଜାମ୍ ହେବନି, ଏଇଟା ଟେଣ୍ଟେଟିଭ୍ ପୋଷ୍ଟପୋନ୍ କରାଯିବ ନା? ସେମିତି ନାହିଁ। ଦେଖନ୍ତୁ, ମୁଁ କ'ଣ ପାଇଁ କହୁଛି। ଦେଖନ୍ତୁ, ସେ 12/4/2026ରେ NDA exam ଅଛି। ଯଦିଓ NDA exam ଅଛି, ଏମାନେ ସବୁ ଯେଉଁମାନେ NDAର ମାନେ ପରୀକ୍ଷାର୍ଥୀ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ OSSCକୁ ଯାଇକି କ'ଣ ମେଲ୍ କରିବେ କିମ୍ବା ଅଫିସରେ ଜଣାଇବେ। ବଟ୍ OSSCର କମିଶନ ଏଇ କଥା ମୋତେ ଲାଗୁନି ସେମାନେ ଶୁଣିବେ। କ'ଣ ପାଇଁ ନା OSSCର ଯେଉଁ ପୂର୍ବତନ ଚେୟାରମ୍ୟାନ୍ ଥିଲେ ଆମର କିଏ, ଅଭୟ ସାର୍, ତାଙ୍କ ସହିତ ଆମେ ଡାଇରେକ୍ଟ କଥାବାର୍ତ୍ତା ହେଇଥିଲୁ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ। ସେ ସେଇ ସମୟରେ ଆମେ କହିଥିଲୁ କି ଆପଣ ମାନେ ଏଇ ଏକ୍ଜାମ୍ ଯେଉଁ ଡେଟ୍ କୋଇନସାଇଡ୍ ହେଉଛି, ସେ ତାକୁ ନେଇକି କହିଥିଲେ, ଦେଖନ୍ତୁ, ଆମେ କେବଳ OSSC, ଆଉ ଗୋଟେ କ'ଣ ରହିଲା OPSC, ଆଉ ଗୋଟେ OPRB, ଯେଉଁଟା ଏବେ ତ ଆଉ ନାହିଁ OPRB, ଏଇଟା ଚେଞ୍ଜ ମାନେ କଟିଯାଇଛି, ଡିସମେଣ୍ଟାଲ ହେଇଯାଇଛି। ଆଉ ଗୋଟେ ରହିଲା SSB। ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେତେ ଏକ୍ଜାମ୍ ଅଛି, ଆମେ ତାକୁ ମାନେ ବୋର୍ଡ଼ ଅଛି, ତାକୁ ଫାଷ୍ଟ ଆମେ ପ୍ରାୟୋରିଟି ଦେବୁ, ପ୍ରିଫରେବଲ୍ ଦେବୁ। ଏଇ ଡେଟ୍ରେ ଯଦି ଗୋଟେ ଏକ୍ଜାମ୍ ରହୁଛି, ଆମେ ସେଇ ଡେଟ୍ରେ ଏକ୍ଜାମ୍ ରଖିବୁ ନାହିଁ। ଏଇଟା ଆମର ମାନେ କ'ଣ ପ୍ରାୟୋରିଟି। ବଟ୍ DV ରଖିପାରିବୁ, ଡକୁମେଣ୍ଟ ଭେରିଫିକେସନଟା ଆମେ କ'ଣ ଗୋଟିଏ ପିଲାର ଅଲଗା ଡେଟ୍କୁ ଚେଞ୍ଜ କରିଦେଇପାରିବୁ। ବଟ୍ ପ୍ରିଲିମିନାରୀ ଏକ୍ଜାମ୍ ତ ଗୋଟିଏ ସିଙ୍ଗିଲ୍ ଡେଟ୍ରେ ହେବ ନା, ଲକ୍ଷାଧିକ ପିଲା ମାନେ ୱାନ୍ ଡେଟ୍ରେ ୱାନ୍ ସିଫ୍ଟରେ ସମସ୍ତେ ଦେବେ, ତ ପ୍ରିଲିମ୍ ଏକ୍ଜାମ୍କୁ ଆମେ ଚେଞ୍ଜ କରିପାରିବୁନି। ବଟ୍ ଏଇ ଡେଟ୍ରେ ଯଦି ଏମାନଙ୍କର କିଛି ପରୀକ୍ଷା ଥିବ, ଆମେ ସେଇ ଡେଟ୍ରେ ରଖିବୁନି। ବଟ୍ ଆପଣମାନେ ଯେଉଁ କମ୍ପ୍ଲେନ୍ କରୁଛନ୍ତି କ'ଣ ନା ଆପଣମାନେ ଜାଣିଥିବେ ଯେଉଁ ବ୍ୟାଙ୍କିଂ ଏକ୍ଜାମ୍, କିଛି ପିଲା କହିବେ ସେତେବେଳେ ବ୍ୟାଙ୍କିଂର PO ଥିଲା, କ୍ଲର୍କ ଥିଲା। ଆପଣ ଦେଖିଥିବେ ଲାଷ୍ଟ ଟାଇମ୍ ବ୍ୟାଙ୍କିଂର ଏକ୍ଜାମ୍ ଚାଲିଥିଲା, ସେଇ ସମୟରେ CGL ବି ଏକ୍ଜାମ୍ ଚାଲିଥିଲା। ଆଉ ଗୋଟେ କ'ଣ ରେଲୱେର ଏକ୍ଜାମ୍। ତ ସେମାନେ ବ୍ୟାଙ୍କିଂ ରେଲୱେ ଏକ୍ଜାମ୍କୁ ଦେଖୁନାହାନ୍ତି। ଆପଣ କେମିତି ଭାବୁଛନ୍ତି NDA CDSକୁ ସେମାନେ ମାନେ ଦେଖିବେ କି NDA CDS exam ଅଛି, ମାନେ UPSC exam ଅଛି? ନା, ସେ ଟୋଟାଲି ଦେଖିବେନି। ମୁଁ ଜାଣିଛି ଭଲ ଭାବରେ, ମାନେ ସେମାନେ ମାନେ ପ୍ରିଫରେବଲ୍ କରୁନାହାନ୍ତି। ଯଦି ମାସ୍ ଗ୍ରାଇଭାନ୍ସ ଗଲା, ମେ ବି ଶୁଣିବେ। ମାସ୍ ପରିମାଣରେ ଯଦି ଗ୍ରାଇଭାନ୍ସ ଗଲା, ସେମାନେ ସେଇ ଡେଟ୍କୁ ଚେଞ୍ଜ କରିଦେବେ। ବଟ୍ ସେମାନେ ବି ଏଇ ଡେଟ୍କୁ ଯେତେବେଳେ ଠିକ୍ କରିଛନ୍ତି 12 ଏପ୍ରିଲ 2026କୁ, ସେମାନେ ମଧ୍ୟ ନିହାତି ଗୁଗୁଲରେ କିମ୍ବା ଅଲଗା UPSC ହେକା ଏଗୁଡ଼ା ସବୁ ଯାହାହେଲେ ତ ଆଖି ଆଗରେ ରଖିଥିବେ ଏଇ ଡେଟ୍ରେ କ'ଣ କ'ଣ ଏକ୍ଜାମ୍ ଅଛି, ଠିକ୍ ଅଛି? ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେହେତୁ କିଛି ଏକ୍ଜାମ୍ ନାହିଁ, ଆମେ 99.9% ସିଓର ହେଇଯିବା। କ'ଣ 99.9% ସିଓର ହେଇଯିବା ଯେ CGL exam, ଆମର ପ୍ରିଲିମିନାରୀ ଏକ୍ଜାମ୍ ସେଇ 12 ଏପ୍ରିଲ 2026ରେ ହେବ ଆଉ ଅଫଲାଇନ୍ ହେବ, OMR ମୋଡ଼୍ରେ ହେବ। ଖୁସିର କଥା, OMR ମୋଡ଼୍ରେ ହେବ। ଆଉ କେବଳ ଏବେ କମିଶନ ପାଖରେ ରହିଲା ମାର୍କ ଡିଷ୍ଟ୍ରିବ୍ୟୁସନଟା ଆମକୁ ଯେତେ ଜଲ୍ଦି ସେୟାର କରିଦେବେ। କ'ଣ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆମକୁ ସେୟାର କରିଦେବେ ଆଉ ନୋଟିସଟା ପୁରା ଡିଟେଲ୍ ଏଇଟା ସେମାନେ ସେପଟୁ କ୍ଲିୟରାନ୍ସ ପାଇଗଲେ ଆମକୁ ମଧ୍ୟ ନୋଟିସ୍ ସେୟାର କରିଦେବେ ଯେ ଏକ୍ଜାମ୍ ମନ୍ଥ ଏପ୍ରିଲ 12 ଏପ୍ରିଲରେ ଆମେ କରିବାକୁ ଚାହୁଁଛୁ, ଏକ୍ଜାମ୍ର ସେଇ ଡିଟେଲଟା ସେୟାର କରିଦେବେ।
ଆଉ ଗୋଟିଏ କ'ଣ ଛାଡ଼ିବେ ନା ସକ୍ସେସଫୁଲି କେତେ କ୍ୟାଣ୍ଡିଡେଟ୍ ଆମର ଆପ୍ଲାଏ କରିଛନ୍ତି ଆଉ କେତେ ରିଜେକ୍ଟ ହେଇଛନ୍ତି ସିଜିଏଲ୍ର, ସେଇଟା ମଧ୍ୟ ଛାଡ଼ିବେ। ତ ଏସବୁ ଆଉ ତ ଲାଗିଯିବ ଗୋଟେ ମାସ ଖଣ୍ଡେ। ତ ମୋତେ ଲାଗୁଛି ବହୁତ ଜଲ୍ଦି ମାର୍କ ଡିଷ୍ଟ୍ରିବ୍ୟୁସନଟା ସେମାନେ ଛାଡ଼ିଦେବେ। ଆଉ ଆପଣମାନେ ଜାଣିଥିବେ, ଏକ୍ଜାମ୍ ଆହୁରି ଆପ୍ରୋକ୍ସିମେଟଲି 50 ଡେଜ୍ ଅଛି, ନିୟରଲି 50 ଡେଜ୍। ଆଉ 50 ଦିନ exam CGL preliminary exam clear କରିବା ପାଇଁ ମାନେ ସଫିସିଏଣ୍ଟ, ମୋ ମାନେ ସଫିସିଏଣ୍ଟ ଟାଇମ୍ ଏ ପ୍ରିଲିମିନାରୀ ଏକ୍ଜାମ୍ କ୍ଲିୟର କରିବା ପାଇଁ। କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି, ମ୍ୟାଥ୍, ରିଜନିଂ, ଡିଆଇ, ଆଉ ଗୋଟେ କମ୍ପ୍ୟୁଟର, ଆଉ ଗୋଟେ କ'ଣ କରେଣ୍ଟ ଆଫେୟାର୍ସ, ଆଉ ଗୋଟେ ଓଡ଼ିଶା ଜିଏସ୍। ଏଇ ତିନିଟା, ଏପଟେ ତିନିଟା, ଛଅଟା ସବଜେକ୍ଟ, 150 ମାର୍କ, 250, ମାନେ 2 ଘଣ୍ଟା 30 ମିନିଟ୍, ଅଢ଼େଇ ଘଣ୍ଟାର ସମୟ ରହୁଛି। 50 ଦିନ ସଫିସିଏଣ୍ଟ। ଆପଣ କେବଳ କନସେପ୍ଟ ଷ୍ଟ୍ରଙ୍ଗ କରନ୍ତୁ, ତାପରେ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ ଆଉ ମକ୍ ଟେଷ୍ଟ ଦିଅନ୍ତୁ। ଠିକ୍ ଅଛି। ଆଉ ଆପଣ ଯଦି କନଫ୍ୟୁଜନ୍ ହେଉଛନ୍ତି, ଡାଇରେକ୍ଟ ଆମର ଯେଉଁ ପ୍ଲାଟଫର୍ମ ଅଛି, ଆମର ଗୁଗୁଲ୍ ପ୍ଲେ ଷ୍ଟୋରରୁ ଆପଣ ଡାଉନଲୋଡ଼ କରିବେ ଜିକେ ୱିଥ୍ ରଘୁନାଥର ଆପ୍ଲିକେସନ୍। ଜିକେ ୱିଥ୍ ରଘୁନାଥ ଆପ୍ଲିକେସନ୍ ଆପଣ ଡାଉନଲୋଡ଼ କରିବେ। ଆମେ ସେଠି କମ୍ପ୍ଲିଟଲି ସିଜିଏଲ୍ ପ୍ରିଲିମ୍ସ ପାଇଁ ଡେଡିକେଟେଡ୍ ବ୍ୟାଚ୍ ମାତ୍ର 299 ଟଙ୍କାରେ ଦେଉଛୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ଯେଉଁଠି 1000, 2000 ଟଙ୍କା ଖର୍ଚ୍ଚ କରୁଥିବେ, ସେତିକି ଜିନିଷ ପାଉନଥିବେ। ଆମେ ଯେତିକି 299 ଟଙ୍କାରେ ଦେଉଛୁ, କମ୍ପ୍ଲିଟ୍ ଗାଇଡ଼ାନ୍ସ ଦେଉଛୁ, ପ୍ରିପାରେସନ୍ କରୁଛୁ। ଏବେ ତ ଆହୁରି ସ୍ପିଡ୍ କରିଦେବୁ, ବହୁତ ଜିନିଷ ଦେବୁ, କାହିଁକିନା ଆମର ଲକ୍ଷ୍ୟ ଆମ ବ୍ୟାଚ୍ରୁ ଯେମିତି maximum number of student selected ହୁଅନ୍ତୁ। ଠିକ୍ ଅଛି। ମକ୍ ଟେଷ୍ଟ ମଧ୍ୟ ଆମେ ମାତ୍ର 99 ଟଙ୍କାରେ ଆମେ ଆପଣଙ୍କୁ ସିଜିଏଲ୍ ପାଇଁ ମକ୍ ଟେଷ୍ଟ ଦେଉଛୁ। ଭାବନ୍ତୁ, 99 ଟଙ୍କାରେ full length mock, sectional mock, ପୁରା ଡିଜାଇନ୍ ସିଜିଏଲ୍ ପାଇଁ କରୁଛୁ। ସିଜିଏଲ୍ର ମାନେ ଏକ୍ସପିରିଏନ୍ସ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ସ ମାନେ ମୋ ସହିତ ଅଛନ୍ତି, ସେମାନେ ହିଁ ଡିଜାଇନ୍ କରୁଛନ୍ତି। ମୁଁ ମଧ୍ୟ ସବୁ ସବଜେକ୍ଟକୁ ଡିଜାଇନ୍ କରୁଛି। ଆପଣ ମଧ୍ୟ ଜାଣିଛନ୍ତି, ମୁଁ କମ୍ପ୍ୟୁଟର, କରେଣ୍ଟ ଆଫେୟାର, ଓଡ଼ିଶା ଜିଏସ୍ ଆପଣଙ୍କୁ ପ୍ରସ୍ତୁତ କରାଉଛି। ଆଉ ମ୍ୟାଥ୍, ରିଜନିଂ, ଡିଆଇ ମଧ୍ୟ ଅଦର ଫ୍ୟାକଲ୍ଟି ମାନେ ଆପଣଙ୍କୁ ପଢ଼ାଉଛନ୍ତି, the best faculty. ଠିକ୍ ଅଛି। ତ ଆଉ ଏଥିରେ ସମୟ ନଷ୍ଟ କରିବାନି, ଆପଣମାନେ ପଢ଼ାପଢ଼ି ଲାଗିଯାଆନ୍ତୁ। ଏକ୍ଜାମ୍ ସିଓର ସଟ୍ ଆପଣଙ୍କର 12 ଏପ୍ରିଲ ହେବ। ଏଇ ଡେଟ୍କୁ ଆପଣ ରେଡ଼ି ରୁହନ୍ତୁ, ଆଉ ମାତ୍ର ଅଳ୍ପ ଦିନ ରହିଲା। ଆଉ ଓଏମ୍ଆର୍ ମୋଡ଼୍ରେ ହେବ, ଏଇଟା ଗୋଟେ ଖୁସିର କଥା, ଅନଲାଇନ୍ ହେବନି। ତାପରେ ପ୍ରିଲିମିନାରୀ ସରିଲା ପରେ ଆମେ ମେନ୍ସ ପାଇଁ ପୁରା ପ୍ଲାନିଂ କରିଦେବା। ଠିକ୍ ଅଛି, ଏବେ ରହୁଛି। ଜୟ ଜଗନ୍ନାଥ ସମସ୍ତଙ୍କୁ ପୁଣି ଥରେ।